ବନ୍ଧୁଗଣ, ଆପଣମାନେ ଜାଣନ୍ତି, ମୁଁ ଡାକ୍ତର ରମେଶ ଚନ୍ଦ୍ର ବେହେରା, ଜଗତସିଂହପୁର ପ୍ରାଣୀ ସମ୍ପଦ ବିକାଶ ବିଭାଗ ଅଧୀନରେ ବିଭିନ୍ନ ଜିଲ୍ଲାରେ ଦୀର୍ଘ 37 ବର୍ଷ ବିଭିନ୍ନ ପଦପଦବୀରେ ରହି କାମ କରି ଆସିଅଛି। ଦୀର୍ଘ ଏତେ ବର୍ଷର ଅନୁଭୂତିକୁ ନେଇ କିପରି ନୂତନ କୁକୁଡ଼ା ଫାର୍ମ କରିବା ପାଇଁ ଆଗେଇ ଆସୁଥିବା ଆମର ଯୁବକ ବନ୍ଧୁମାନଙ୍କୁ ଫାର୍ମ ପ୍ରତିଷ୍ଠା କରିବାର ପ୍ରଣାଳୀ ବୁଝାଇବା ପାଇଁ ମୋର ଏହି ଛୋଟ ପ୍ରୟାସ। ଆଶା ରଖୁଛି ଏହା ନିଶ୍ଚୟ ଆମର ଯୁବପିଢ଼ିଙ୍କୁ ଫାର୍ମ ପ୍ରତିଷ୍ଠା କରିବାର କାର୍ଯ୍ୟରେ ନିଶ୍ଚିନ୍ତ ରୂପେ ସାହାଯ୍ୟ କରିବ। ଚାଲନ୍ତୁ ଯିବା, ଆଜିର ବିଷୟ କୁକୁଡ଼ା ଫାର୍ମର ସ୍ଥାନ ନିରୂପଣ ଓ ଘରର ଆକାର ଉପରେ ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ ଜଣେ 500 ଟିକିଆ ବ୍ରଏଲର କୁକୁଡ଼ା ପାଳନ କରୁଥିବା ଜଣେ ଯୁବ ଚାଷୀଙ୍କୁ ଭେଟିବା, ଆଉ ସେ କ'ଣ କହୁଛନ୍ତି ଆମେ ଶୁଣିବା।
ମୋ ନାଁ ଅଣାକାର ସାହୁ, ମୋ ଗାଁ ଖଇରଙ୍ଗ, ଜିଲ୍ଲା ଜଗତସିଂହପୁର। ମୁଁ ଏଇ 500 ଟିକିଆ ଗୋଟେ କୁକୁଡ଼ା ଫାର୍ମ ଆରମ୍ଭ କରିଥିଲି। ଏଇ ଦୁଇଟା ବ୍ୟାଚ୍କୁ, ଏଇଟା ଥାର୍ଡ଼ ବ୍ୟାଚ୍କୁ ପଡ଼ିଛି। ଆଉ ପ୍ରଥମ ବ୍ୟାଚ୍ରେ ଆଶାତୀତ 12,500 ଲାଭ ହୋଇଥିଲା। ଆଉ ସେକେଣ୍ଡ ବ୍ୟାଚ୍ରେ ବି 14,000 ପାଖାପାଖି ଲାଭ ହୋଇଥିଲା। ଆଉ ଏବେ ଥାର୍ଡ଼ ବ୍ୟାଚ୍ ପଡ଼ିଛି, ଲାଗୁଛି ଆଜ୍ଞା ଲାଭ ବି ହେବ। ମାର୍କେଟ ପ୍ରାଇସ୍ ଭ୍ୟାରି କରୁଛି। ଆଉ ଯେଉଁ ଚାଷୀମାନେ କହୁଛନ୍ତି ଯେ କୁକୁଡ଼ାରେ ବହୁତ କ୍ଷତି ସହୁଛନ୍ତି, ଆକ୍ଚୁଆଲି କ୍ଷତି ନୁହେଁ, ନିଜର ଟ୍ରିଟମେଣ୍ଟ ଠିକ୍ ରଖିଲେ କ୍ଷତି ହେବନି। ଆର ଖାଲି ଯେ କୁକୁଡ଼ା ଫାର୍ମ ଜଣେ ମାନେ ଶିକ୍ଷିତ ଯଦି ସେତିକି ଶିକ୍ଷା ବିଷୟରେ ଥର ନଥିବେ, କୁକୁଡ଼ା କେମିତି ଖାଇବେ, ଦାନା କେତେ ଖାଇବେ, କେତେ ତାଙ୍କର ମେଡ଼ିସିନ ଯଦି ଠିକ୍ ଟାଇମ୍ ନଦେବେ, ତାହେଲେ ଆପଣ ପ୍ରଫିଟ୍ ପାଇବାଟା କମ୍ ହେବ, କିନ୍ତୁ ପ୍ରଫିଟ୍ରେ ରହିବେ ସବୁବେଳେ ପାଇଁ। ପ୍ରଫିଟ୍ କୁକୁଡ଼ା ଫାର୍ମଟା ସବୁଠୁ ପ୍ରଫିଟେବୁଲ୍ ବିଜନେସ୍। ସେଥିପାଇଁ ବହୁତ ୟଙ୍ଗଷ୍ଟର ବି ବାହାରି ଯାଉଛନ୍ତି, ଏଇ କୁକୁଡ଼ା ଫାର୍ମ ବି କରୁଛନ୍ତି, ବହୁତ ବଡ଼ କାପାସିଟିର ବି କରୁଛନ୍ତି, 10,000 15,000 କାପାସିଟିର ବି କରୁଛନ୍ତି। ଆଉ ମୁଁ ବି ଲାଗିଛି ବି, ମୁଁ ବି ଗୋଟେ 10,000 ଫାର୍ମ ବି କରିବାକୁ ଚାହୁଁଛି।
କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିବା ପୂର୍ବରୁ ଯେଉଁ ଜାଗାରେ ଆମେ ଫାର୍ମ ପ୍ରତିଷ୍ଠା କରିବା ବା ଯେଉଁ ପ୍ଲଟ୍ ଉପରେ ପ୍ରତିଷ୍ଠା କରିବା, ତାହା କିଭଳି ହେଇଥିବା ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମେ ଗୋଟେ ଯେଉଁ ଜାଗାକୁ ଆମେ ବାଛିବା, ସେ ଜାଗାଟା କେଉଁଠି ହେଇଥିବା ଦରକାର, କିପରି ହେଇଥିବା ଦରକାର। ପ୍ରଥମେ ସେ ଜାଗାଟି ମଣିଷ ବସତି ଠାରୁ ବା ଜନବସତି ଠାରୁ ଅତି କମ୍ରେ 500 ମିଟର ଦୂରରେ ଅବସ୍ଥିତ ହୋଇଥିବା ଦରକାର। ଦ୍ୱିତୀୟତଃ, ସେଠି ଯେଭଳି ଭାବରେ ଶିକାରୀମାନଙ୍କ ଉପଦ୍ରବ ନଥିବ। ଦ୍ୱିତୀୟ କଥା ଆସୁଛି କମ୍ୟୁନିକେସନ୍, ଯାହାକୁ କୁହାଯାଏ ରାସ୍ତା। ସେ ପ୍ଲଟ୍ ପାଖକୁ ବା ସେ ଜାଗା ପାଖକୁ ଯେଉଁଠି ଆମେ ଫାର୍ମ ପ୍ରତିଷ୍ଠା କରିବା, ସେ ପର୍ଯ୍ୟନ୍ତ ଗୋଟେ ରାସ୍ତା ନିହାତି ଥିବା ଦରକାର। ଯଦି ବା ବଡ଼ ଜାଗା ରାସ୍ତା ନାହିଁ, ତେଣୁ ସରୁ ରାସ୍ତାଟେ ଥିଲେ ମଧ୍ୟ ତାକୁ ଭବିଷ୍ୟତରେ ଆମେ ବଡ଼ ଆକାରରେ କରିପାରିବା। ତେଣୁ ରାସ୍ତାଟା ନିହାତି ଥିବା ଆବଶ୍ୟକତା ରହିଛି। ତୃତୀୟ ପଏଣ୍ଟ, ଇଲେକ୍ଟ୍ରିଫିକେସନ୍। ବିଜୁଳିର ଆବଶ୍ୟକତା ନିହାତି ଅଛି କୁକୁଡ଼ା ଫାର୍ମରେ। ତେଣୁ ନିକଟରେ ବିଜୁଳି ବତି ଥିଲେ ତାହା କମ୍ ଖର୍ଚ୍ଚରେ କୁକୁଡ଼ା ଫାର୍ମକୁ ଅଣାଯାଇପାରିବ। ସେ ଦୃଷ୍ଟିରୁ ଯଦି ଦୂରରେ ଅଛି, ତାହେଲେ ଆମେ ଯଦି ନିହାତି କରିବା ପୂର୍ବରୁ ଗୋଟେ ଏଷ୍ଟିମେଟ୍ କରିବା ଦରକାର, ଯାହା କେତେ ଖର୍ଚ୍ଚ ଲାଗିବ। ତେଣୁ ସେଇଟା ମଧ୍ୟ ଆମେ ଆଗରୁ ଚିନ୍ତା କରିବା ପାଇଁ ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ଆସୁଛି ସେଥିରେ ଇଲେକ୍ଟ୍ରିଫିକେସନରେ ଯେଉଁ ବନ୍ଧୁମାନେ କୁକୁଡ଼ା ଫାର୍ମ କରିବେ, କଲା ବେଳକୁ ବା ତିଆରି କଲା ଆରମ୍ଭ କରିବା ସମୟରେ ଇଲେକ୍ଟ୍ରିଫିକେସନ୍ ପାଇଁ ଯେଉଁ ଆପ୍ଲାଏ କରିବେ, ସେମାନେ ଏଗ୍ରିକଲଚର ତାରିଫ ରେଟ୍ରେ ଆପ୍ଲାଏ କରିବା ପାଇଁ ମୋର ଅନୁରୋଧ। ବା ଯେଉଁମାନେ ଅଲରେଡ଼ି କୁକୁଡ଼ା ଫାର୍ମ କରିସାରିଛନ୍ତି, ସେମାନେ ଯଦି ଚାହିଁବେ ଇଲେକ୍ଟ୍ରିଫିକେସନ୍ଟାକୁ ଏଗ୍ରିକଲଚର ତାରିଫ ରେଟ୍ରେ ସେମାନେ ଦେବା ପାଇଁ ଚାହିଁବେ, ସେଥିପାଇଁ ସେମାନେ ଇଲେକ୍ଟ୍ରିକ୍ ଅଫିସରେ, ନିକଟସ୍ଥ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ସେଠି ଯାଇ ଦରଖାସ୍ତ କରିବେ।
ସେଥିପାଇଁ ସରକାରଙ୍କ ଗୋଟେ ନିର୍ଦ୍ଦେଶନାମା ଅଛି ଯେ କୁକୁଡ଼ା ଫାର୍ମ ଯେଉଁମାନେ କରିବେ, ସେମାନେ ଏଗ୍ରିକଲଚର ତାରିଫ ରେଟ୍ରେ ଇଲେକ୍ଟ୍ରିସିଟି ଦେବେ, ନଚେତ୍ ମୋର ଚାଷୀ ଭାଇମାନେ ସେମାନେ ଅଧିକ ବା କମର୍ସିଆଲ ରେଟ୍ରେ ଇଲେକ୍ଟ୍ରିକ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ତାପରେ ଆସିବା ଆମେ ପାଣି, ୱାଟର। ୱାଟର ସୋର୍ସଟାକୁ ଆମକୁ ଭଲ ଭାବରେ ଦେଖିବାକୁ ପଡ଼ିବ, କାହିଁକିନା ୱାଟରକୁ ସେ ଜାଗାରେ ଯଦି ଆମେ କରିବା, ପାଣିର ସୋର୍ସଟାକୁ ଆମେ ପ୍ରଥମେ ଟେଷ୍ଟ କରିନେବାକୁ ପଡ଼ିବ ଯେ ନିୟର ବାଇ ପାଖରେ ଯେଉଁମାନେ ପାଣି ଅଛି ବା ଯେଉଁମାନେ ଟ୍ୟୁବୱେଲ୍ କରିଛନ୍ତି କିମ୍ବା ମୋଟର ପମ୍ପ ଲଗେଇଛନ୍ତି, ସେ ଜାଗାରେ ଆମକୁ ପ୍ରଥମେ ପାଣି କିଛି ଆଣି ଟେଷ୍ଟ କରିବାକୁ ପଡ଼ିବ। କାହିଁକି ନା ପାଣିର ବହୁତ ସମୟରେ ଆମ ଅଞ୍ଚଳରେ ପାଣିରେ ଆଇରନ୍ ଥାଏ, ବହୁତ ସମୟରେ ହାର୍ଡ଼ନେସ୍ ଥାଏ, ବିଭିନ୍ନ ମିନେରାଲ୍ସ ମଧ୍ୟ ଥାଏ। ତେଣୁ ଆମର ପାଣିର ପିଏଚ୍ଟାକୁ ଆମେ ସାଧାରଣ ଭାବରେ ଦେଖିଦେଇପାରିବା, ଯାହାକି 6.5ରୁ 7.5 ଭିତରେ ପିଏଚ୍ ଆମର ରହିବା ନିହାତି ଆବଶ୍ୟକତା। ଦ୍ୱିତୀୟତଃ, ଆଇରନ୍ କଣ୍ଟେଣ୍ଟଟା 0.2ରୁ 0.3 ppm ରହିବା ନିହାତି ଦରକାର। ତା ଛଡ଼ା ପାଣିର ହାର୍ଡ଼ନେସ୍ 60ରୁ 180 ଭିତରେ ରହିବା ନିହାତି ଆବଶ୍ୟକତା ରହିଛି। ତା ଛଡ଼ା ଯେଉଁ ମିନେରାଲ୍ସ ଅଛି, ଡିଫରେଣ୍ଟ ମିନେରାଲ୍ସ, ତା ବିଷୟରେ ଆମେ ଆଲୋଚନା କରିବା ଆଉ ଗୋଟିଏ ଭିଡ଼ିଓରେ। ତେଣୁ ଏଇଠି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତେଣୁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ସ୍ପେଶାଲି ମିନେରାଲ୍ସ ମାନଙ୍କ ପାଇଁ କେମିତି କେତେ ରହିବା ଦରକାର, କ'ଣ କଲେ ତା'ର ଆମେ ଚେଞ୍ଜ କରିପାରିବା, ତା ବିଷୟରେ ଆଲୋଚନା କରିବା। ନେକ୍ସଟ ଯିବା ଆମେ କାପାସିଟି ଅଫ୍ ଫାର୍ମ ଉପରକୁ। ଯେଉଁ ଜାଗାରେ ଆମେ କରିବା ଫାର୍ମଟି, ତା କେତେ କାପାସିଟିର ଆମେ ପ୍ରଥମେ କରିବା। ତେଣୁ 1000 ଟିକିଆ କରିବା କି 2000 ଟିକିଆ କରିବା କିମ୍ବା 500 ଟିକିଆ କରିବା କି 5000 ଟିକିଆ କରିବା, ସେଥିପାଇଁ ଆମକୁ ପ୍ରଥମେ ସ୍ପେସ୍, ଆମର ପ୍ଲଟ୍ର ଜାଗା କେତେ ଅଛି ଏବଂ ଆମେ କେତେ କୁକୁଡ଼ା ଫାର୍ମ କରିପାରିବା ସେ ଜାଗା ଉପରେ, ସେଇଟାକୁ ଜାଣିବା ପାଇଁ ହେଲେ ଆମେ ଗୋଟିଏ କୁକୁଡ଼ାକୁ କେତେ ସ୍କୋୟାର ଫୁଟ ଜାଗା ଦରକାର ହୁଏ ଘର ପାଇଁ, ସେଇଟା ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ। ସାଧାରଣତଃ ଗୋଟିଏ ବ୍ରଏଲର କୁକୁଡ଼ା ପାଇଁ 1.5 ସ୍କୋୟାର ଫୁଟ ଜାଗା ନିହାତି ଦରକାର। ସେଇ ହିସାବରେ ଆପଣ ହିସାବ କରିବେ। ଧରନ୍ତୁ ଜଣଙ୍କର 2000 କୁକୁଡ଼ା ଫାର୍ମ କରିବା ପାଇଁ ଚାହୁଁଛି, ତାକୁ କେତେ ଜାଗା ଦରକାର, କେତେ ଜାଗାର ଘରଟା ତିଆରି କରିବାକୁ ପଡ଼ିବ? 3000 ସ୍କୋୟାର ଫୁଟର ଘରଟା ନିହାତି ଦରକାର। କିନ୍ତୁ ଏଇଠି ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଯେତେବେଳେ ଖରାଦିନ ହେବ, ସେତେବେଳେ ସମର ଷ୍ଟ୍ରେସ୍ ବହୁତ ବଢ଼ିଯିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା, 2.5 ସ୍କୋୟାର ଫୁଟ ହିସାବରେ ଆପଣ ସ୍ପେସ୍ ଦେଇକି କୁକୁଡ଼ା ରଖିବେ। ଧରନ୍ତୁ ଆପଣ 2000 କୁକୁଡ଼ା ରଖିବା ପାଇଁ ଆପଣ 3000 ସ୍କୋୟାର ଫୁଟର ଘରଟାଏ କରିଛନ୍ତି। ଖରାଦିନେ ଆପଣ କେମିତି ସେଥିରୁ କେତେ କୁକୁଡ଼ା ରକ୍ଷା କରିପାରିବେ? ତେଣୁ ରଖିବା ପାଇଁ ହେଲେ ଆପଣ ଖରାଦିନେ ମୁଖ୍ୟତଃ ସେଥିରେ ଆପଣ 3000 ସ୍କୋୟାର ଫୁଟ ହରଣ 2.5 ସମାନ ହେଉଛି 1200। ଆପଣ 1200 କୁକୁଡ଼ା ମାତ୍ର ଖରାଦିନେ ରକ୍ଷା କରି ରଖିପାରିବେ ତ ସେ ଘର ଭିତରେ। ଯଦି ଆପଣ 2000 କୁକୁଡ଼ା ଆପଣ ସେ ଘର ଭିତରେ ଛାଡ଼ିଦେବେ, ତାହେଲେ ଖରାଦିନେ ଆପଣ କୁକୁଡ଼ାମାନ ବ୍ରଏଲର କୁକୁଡ଼ା ଠାରୁ ସେ ରେଜଲ୍ଟ ପାଇପାରିବେ ନାହିଁ। ତେଣୁ ଆମେ ଘରର ଆକାର କେମିତି ହେବ, ଗୋଟେ କୁକୁଡ଼ା ଘରର ଆକାର କିପରି ହେବ, ସେ ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ଯିବା ଆମର ଜଣେ ଯୁବ ଚାଷୀକୁ ଭେଟିବା, ସେ କ'ଣ କହୁଛନ୍ତି ଶୁଣିବା ଏବଂ ତାଙ୍କ ଘରର ଆକାର ବିଷୟରେ ଆମେ ଜାଣିବା। ଆସନ୍ତୁ ଯିବା। ବର୍ତ୍ତମାନ ଆମେ ଗୋଟିଏ କୁକୁଡ଼ା ଫାର୍ମ ବାଛିଛୁ, ଯେଉଁଠିକି କୁକୁଡ଼ା ନାହିଁ, ଯାହାଫଳରେ କି ଆମେ ତା କୁକୁଡ଼ା ଫାର୍ମ ଭିତରକୁ ବୁଲିକି ଯାଇପାରିବା ଏବଂ ଦେଖିପାରିବା ଯେ ଡିଟେଲ୍ସ ଭିତରେ ସେ କେମିତି କ'ଣ ସଜେଇଛନ୍ତି, କେତେ ଡ୍ରିଙ୍କର୍ ରଖିଛନ୍ତି, କେତେ ଫିଡ଼ର ରଖିଛନ୍ତି, କେମିତି ଆରେଞ୍ଜମେଣ୍ଟ ସବୁ କରିଛନ୍ତି, ତା ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଯେଉଁ ବନ୍ଧୁଙ୍କ କୁକୁଡ଼ା ଫାର୍ମକୁ ଆସିଛୁ, ତାଙ୍କୁ ପଚାରି ବୁଝିବା ତାଙ୍କ ନାଁ ଆଉ ଘର କେଉଁଠି ଏବଂ କୁକୁଡ଼ା ଫାର୍ମ ବିଷୟରେ ସେ କହିବେ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଜ୍ଞାନରଞ୍ଜନ ଦାସ, ଗାଁ ହେଉଛି ନୂଆପାଟଣା।
ଆଉ କେତେ କୁକୁଡ଼ା ଫାର୍ମ ଆପଣ କେତେ ବର୍ଷ ହେଲା କଲେଣି?
5 ବର୍ଷ ହେବ କୁକୁଡ଼ା ଫାର୍ମ କଲେଣି।
ଆଚ୍ଛା, ବର୍ତ୍ତମାନ କାପାସିଟି ଆପଣ କେତେ ଅଛି?
5000 କାପାସିଟି।
ଆଚ୍ଛା, ଆପଣ ଲାଭବାନ ଠିକ୍ ପାଉଛନ୍ତି?
ଆଜ୍ଞା।
ଆଚ୍ଛା, ତେଣୁ ଆମେ ଆପଣ ଟିକେ ଫାର୍ମ ବୁଲି ଦେଖିବୁ ଏବଂ କେମିତି କ'ଣ ସବୁ ଆପଣ ତିଆରି କଲାବେଳେ କେମିତି କ'ଣ କରିଛନ୍ତି, ସେ ବିଷୟରେ ଲୋକମାନଙ୍କ ପାଇଁ ଆମେ ଏଇଟାକୁ ଭିଡ଼ିଓ ଆକାରରେ ପ୍ରକାଶ କରିବୁ। ଇଏ ହେଉଛି ସେଇ କୁକୁଡ଼ା ଫାର୍ମ। ସେ ସୁନ୍ଦର ଭାବରେ ପାଣି ଟାଙ୍କି ଟିକେ ସଜେଇଛନ୍ତି, ଯାହାଫଳରେ ଖରାଦିନେ କେମିତି ପାଣିଟା ଗରମ ନ ହେବ ତା ପାଇଁ ସିଏ ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥାକୁ କରିଛନ୍ତି। ପାଣି ଟାଙ୍କିକି କଭର୍ କରିଛନ୍ତି ନଡ଼ିଆ, ତାଳ ବାହୁଙ୍ଗା, ତାଳ ଗଛର ପତ୍ର ଏବଂ ଅନ୍ୟାନ୍ୟ ଜିନିଷ ଦେଇକରି। ତେଣୁ ଓଭର ଟ୍ୟାଙ୍କ ହିସାବରେ ତାକୁ ସେ ଗ୍ରହଣ କରିଛନ୍ତି। ତେଣୁ ଆମେ ଯିବା, ତାଙ୍କ ମେଜରମେଣ୍ଟ କରିବା, ତାଙ୍କ କୁକୁଡ଼ା ଫାର୍ମ ହାଇଟ୍ କେତେ ଅଛି। ତେଣୁ ଆପଣମାନଙ୍କୁ ମୁଁ କହୁଥିଲି ଯେ କୁକୁଡ଼ା ଫାର୍ମ ହାଇଟ୍ ବିଷୟରେ। ତେଣୁ ଆମେ ସାଇଡ଼୍ର ହାଇଟ୍ ଆଗ ଦେଖିବା, କେତେ ହାଇଟ୍ ସେ ରଖିଛନ୍ତି। ସାଇଡ଼୍ରୁ ଯେଉଁ ଘର କରାହେଇଛି ତା'ର ହାଇଟ୍ ଦେଖନ୍ତୁ। ବର୍ତ୍ତମାନ ଆମେ ମେଜରମେଣ୍ଟ କରିବାକୁ ଯାଉଛୁ। ତେଣୁ ଏଇ ମେଜରମେଣ୍ଟରେ ସେ ରଖିଛନ୍ତି
8 ଫୁଟ।
8ଟା କେଉଁଠି ହେଲା?
ଏଇଠି ବୁଢ଼ା ପାଖରେ।
ହଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ ଜାଗାଟା ହେଉଛି 8 ଫୁଟ। ବର୍ତ୍ତମାନ 8 ଫୁଟରେ ଏଇ ସାଇଡ଼୍ର ହାଇଟ୍ ରହିଛି। ତାପରେ ଆମେ ମେଜରମେଣ୍ଟ କରିବା ଏଇ ଯେଉଁ ସାଇଡ଼୍କୁ ସେ ବାହାର କରିଛନ୍ତି କର୍ଣ୍ଣରଟା ବର୍ଷା ପାଣିରୁ ରକ୍ଷା ପାଇବା ପାଇଁ। ତେଣୁ ସେଇଟା ସେ କେତେ ରଖିଛନ୍ତି ମେଜରମେଣ୍ଟ କରି ଦେଖିବା।
3 ଫୁଟ 2 ଇଞ୍ଚ ରଖିଛନ୍ତି।
ହଁ, ବର୍ତ୍ତମାନ ଧରନ୍ତୁ 3 ଫୁଟ
3 ଇଞ୍ଚ।
3 ଫୁଟ 3 ଇଞ୍ଚ ପାଖାପାଖି ଅଛି। ତେଣୁ ଆମେ ଏହାର ବେନିଫିଟଟା ହେଉଛି ଏଇଆ ଯେ ଯେଉଁ ବର୍ଷା ଦିନେ ଯେଉଁ ପାଣି ପଡ଼ିବ, ଛିଟିକାଟା ତଳେ ପଡ଼ିବ, ସେ କୁକୁଡ଼ା ଫାର୍ମ ଭିତରକୁ ଯିବ ନାହିଁ। ଏହା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯଦି ଆମେ ଏଇଟାକୁ ଛୋଟ କରିଦିଆଯିବ, ତାହେଲେ ପାଣିଟା ପଡ଼ିଲା ପରେ ଏ ସାଇଡ଼ରୁ ବର୍ଷା ପାଣି ପଡ଼ିଲେ ଘର ଭିତରକୁ ପଶିବ। ଘରର ଚଉଡ଼ାଟାକୁ ଆମେ ମେଜରମେଣ୍ଟ କରି ଦେଖିବା, ଘରର ଚଉଡ଼ା ଭିତର ପଟେ ସେ କେତେ ରଖିଛନ୍ତି। ତେଣୁ ଟେପ୍ରେ ଆମେ ମେଜରମେଣ୍ଟ କରି ଦେଖାଉଛୁ। ଏକ୍ଜାକ୍ଟଲି ଦେଖିଲେ 25 ଫୁଟ।
25 ଫୁଟ।
ତେଣୁ ଆକୁରେଟ୍ 25 ଫୁଟ ମେଜରମେଣ୍ଟରେ ସେ ଚଉଡ଼ାଟା ରଖିଛନ୍ତି। ଯାହା ହଉ, ଠିକ୍ ଭାବରେ ସେ ଭେଣ୍ଟିଲେସନ୍ କରିବା ପାଇଁ ରଖିଛନ୍ତି। ଏଇ ଘରର ଯେଉଁ ସାଇଡ଼୍ ଅଛି, ଯେଉଁଟା କୁହାଯାଉଛି ଯେ ବର୍ଷା ପାଣି ପଡ଼ିଲେ ବାହାରେ ଛିଟିକା ମାରେ, ସେଥିପାଇଁ ସେ କମ୍ ହାଇଟ୍ ରଖିଛନ୍ତି। ତା କାରଣ ହେଉଛି ଯେ ୟା ଭିତରେ ଯେଉଁ କୁକୁଡ଼ା ରହିବେ ସେମାନଙ୍କୁ ୱେଲ୍ ଭେଣ୍ଟିଲେସନ୍ ହେବା ଦରକାର। ଯଦି ଏ ହାଇଟ୍ଟାକୁ ବର୍ଷା ପାଣି ପାଇଁ ଆମେ ଅଧିକା ଉଚ୍ଚା କରିଦେବା, ତାହେଲେ ଭେଣ୍ଟିଲେସନ୍ ପ୍ରପରଲି ହେବ ନାହିଁ। ସେ ଭେଣ୍ଟିଲେସନ୍ ଭଲ ଭାବରେ ହେବା ପାଇଁ, ବାୟୁ ଚଳାଚଳ ଠିକ୍ ଭାବରେ ହେବା ପାଇଁ ସେ ସେଥିପାଇଁ ବହୁତ କମ୍ ଜାଗା ଛାଡ଼ିଛନ୍ତି। ହଁ, ବର୍ତ୍ତମାନ ଆମେ ଦେଖିବା ଯେଉଁ ସାଇଡ଼୍ର ମାପ କରିବା ପାଇଁ ଆମେ ଦେଖୁଛେ, ସେଇଟାକୁ ଆଉଥରେ ଆମେ ଦେଖିବା। ଦେଖିଲା ବେଳକୁ ଜଣାପଡ଼ୁଛି ଯେ ବର୍ତ୍ତମାନ ଏଇଟା କେବଳ 8 ଇଞ୍ଚ ଅଛି। ତେଣୁ 8 ଇଞ୍ଚ ରଖିଛନ୍ତି ମାନେ ବହୁତ ଭଲ ରଖିଛନ୍ତି, ଯାହାଫଳରେ କି ଭଲ ଭେଣ୍ଟିଲେସନ୍ ହେଇପାରିବ। ବର୍ତ୍ତମାନ ଆମେ ଦେଖିବା ଆମେ ଘରର ଯେଉଁ ଜାଲି ଲଗେଇଛନ୍ତି, ଜାଲିର ହାଇଟ୍ କେତେ ଲଗେଇଛନ୍ତି ତାକୁ ଆମେ ମେଜରମେଣ୍ଟ କରୁଛୁ। ସେ ମେଜରମେଣ୍ଟ କରିବା ଅନୁସାରେ ବର୍ତ୍ତମାନ ଆମେ ଦେଖୁଛୁ 6 ଫୁଟ 6 ଇଞ୍ଚ ପାଖାପାଖି ଅଛି। ତେଣୁ ବହୁତ ସୁନ୍ଦର ଭାବରେ ସେ ୟାକୁ ରଖିଛନ୍ତି, ଯାହାଫଳରେ କି ଏହାକୁ ଭେଣ୍ଟିଲେସନ୍ ଭଲ ଭାବରେ ହେଇପାରୁଛି। ତାପରେ ଆମେ ଦେଖିବା ଘରର ହାଇଟ୍ କେତେ ଅଛି। ଯେ ଉଚ୍ଚତା ଆମେ ବର୍ତ୍ତମାନ ମାପିକିରି ଆମେ ବର୍ତ୍ତମାନ ଦେଖୁଛୁ ଯେ ବର୍ତ୍ତମାନ ସିଏ ଯାହା ରଖିଛନ୍ତି 12 ଫୁଟ, 12 ଫୁଟ ହାଇଟ୍ ଅଛି। ତେଣୁ ଯେହେତୁ ଏଠି ଗରମ ଦିନେ ବହୁତ ଗରମ ହୁଏ, ତେଣୁ ଟେମ୍ପରେଚର୍ ଅଧିକା ହେବ, ସେଥିପାଇଁ ସେ ୱେଲ୍ ଭେଣ୍ଟିଲେଟର୍ କରି ଭେଣ୍ଟିଲେଟର୍ ସିଷ୍ଟମ୍ କରିଛନ୍ତି। ଚାରି ପାଖ ଯାକ ପୁରା ଖୋଲା ଆପଣ ଦେଖନ୍ତୁ, ଯାହାଫଳରେ କି କୌଣସି ପ୍ରକାର ଭେଣ୍ଟିଲେସନ୍ର ଅସୁବିଧା ଯେମିତି ନ ହୁଏ, ସେ ଦୃଷ୍ଟିରୁ ସେ ପୁରା ସବୁ ଚାରି ପାଖରେ ଖୋଲା ରଖିଛନ୍ତି, ଯାହାଫଳରେ କି ଏଠି ୱେଲ୍ ଭେଣ୍ଟିଲେସନ୍ ହେଇପାରୁଛି, ଯାହାଫଳରେ କି ତାଙ୍କ ପ୍ରଡ଼କ୍ସନ୍ ମଧ୍ୟ ଭଲ ହେଇପାରୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଘର ତିଆରି ହେଇଯାଇଛି, ଏଇ ଘରରେ ଆପଣଙ୍କ ଯେଉଁ ଚଟାଣଟା ତିଆରି ହେଇଛି, ଚଟାଣଟା ସବୁବେଳେ ଆପଣ କମ୍ ସିମେଣ୍ଟରେ ବ୍ୟବହାର କରି କରିବେ, କାରଣ ଅଧିକ ବାଲି ସଂଖ୍ୟା, ବାଲି ଟିକେ ଅଧିକା ରହିବ, ସିମେଣ୍ଟ ଭାଗ ଟିକେ କମ୍ ରହିବ।
କାରଣ ହେଉଛି ଏଇଆ ଯେ ତଳକୁ ମଧ୍ୟ କିଛି ଆପଣ ବେଡ଼ିଂ ମ୍ୟାଟେରିଆଲ୍ସ ଦେଲା ପରେ ବି ମଧ୍ୟ କିଛି ସୋକ୍ କରି ଯାଉଥିବ। ଯେମିତି ଯଦି ସିମେଣ୍ଟ ଭାଗ ଅଧିକା ହେଇଯାଏ, ତା ତଳକୁ ପାଣିଟା ମଧ୍ୟ ୱାଟର ଅଂଶ ସୋକ୍ କରିବ ନାହିଁ। ସେଥିପାଇଁ ସିମେଣ୍ଟ ଭାଗ ଟିକେ କମ୍ ଦିଆଯାଇକି ତଳ ଚଟାଣଟା ଏଟା ତିଆରି କରାଯାଏ। ତେଣୁ ଆପଣ ଦେଖୁଛନ୍ତି, ଚଟାଣ ସବୁ ବର୍ତ୍ତମାନ ଟିକେ ଟିକେ ଫାଟି ଫାଟି ଆସିଲାଣି। ତା ଅର୍ଥ ଏଠି ସିମେଣ୍ଟ ଭାଗ ସବୁ କମ୍ ଅଛି। ଆଉ ଗୋଟେ ଜିନିଷ ଆସୁଛି, ବହୁତ ସମୟରେ ଏଠି ବାହାରେ କୁକୁଡ଼ା ଫାର୍ମ ଯେହେତୁ କରାଯାଉଛି, ସେଠି ମୂଷା ବହୁତ ସମୟରେ ପଶନ୍ତି। ଭିତର ପଟେ ଗାତ କରିକି ମୂଷା ଆ ଭିତରକୁ ପଶି ଆସନ୍ତି। ଆ ଭିତରକୁ ପଶି ଆସିଲେ କଣା କରିକି ମଧ୍ୟ କୁକୁଡ଼ାମାନଙ୍କୁ ମଧ୍ୟ ଆଟାକ୍ କରନ୍ତି। ମୂଷା ସବୁବେଳେ ଜେନେରାଲି ଆଟାକ୍ କରନ୍ତି କୁକୁଡ଼ାକୁ। ସେ କେଉଁ ବାଟେ ପଶନ୍ତି? ଏ ଜାଲି ବାଟେ ପଶିପାରିବେ ନାହିଁ, ଆଉ କେଉଁ ବାଟେ ବାଟ ବି ନାହିଁ ପଶିବା ପାଇଁ। କେବଳ ଗୋଟିଏ ମାତ୍ର ରାସ୍ତା ହେଉଛି। ଆଉ ଉପର ଯେଉଁ ଆଜବେଷ୍ଟ ବା ଟିଣ ଘର ଆପଣ ଯାହା କରନ୍ତି, ତାକୁ ମଧ୍ୟ ସିମେଣ୍ଟରେ ସେମାନେ ମଧ୍ୟ ଦେଖନ୍ତୁ ସୁନ୍ଦର ଭାବରେ ବନ୍ଦ କରିଦିଆଯାଇଛି। କୌଣସି ବାଟେ ଏପଟେ ପଶିବାର ସୁଯୋଗ ନାହିଁ। ମୂଷା କେବଳ ପଶନ୍ତି ଏଇ ଗାତ କରିକିରି ଏବଂ ଚଟାଣ ଭିତରକୁ ଆସିବା ପାଇଁ, କୁକୁଡ଼ା ଘର ଭିତରକୁ ପଶନ୍ତି। ସେଥିପାଇଁ ଏଇ ଘରକୁ ତିଆରି କଲାବେଳେ ସବୁବେଳେ କିଛି କାଚକୁ ଗୁଣ୍ଡ କରିକିରି ଆପଣ ବାଲି ସହିତ କାଚ ଗୁଣ୍ଡ ଆପଣ ଦେଇଦେବେ, ତା ଉପରେ ଆପଣ ସିମେଣ୍ଟ ପ୍ଲାଷ୍ଟର କରିବେ, ଯାହାଫଳରେ କି ମୂଷା କୌଣସି ବାଟେ ଆଉ ଭିତରକୁ ପଶିପାରିବେ ନାହିଁ। ଏଠି ବର୍ତ୍ତମାନ ଆପଣମାନେ ଏତେ ଡ୍ରିଙ୍କର୍ କେତେ ଲଗାଉଛନ୍ତି, ବ୍ୟବହାର କରୁଛନ୍ତି ଆପଣଙ୍କ ଫାର୍ମରେ?
ଡ୍ରିଙ୍କର୍ ପ୍ରତି 100 କୁକୁଡ଼ାକୁ 3ଟା ଡ୍ରିଙ୍କର୍, 3ଟା ଫିଡ଼ର ହିସାବରେ ବ୍ୟବହାର ହେଉଛି।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଫ୍ୟାନ୍ ସବୁ ଥୋଇଛନ୍ତି, ଷ୍ଟାଣ୍ଡ ଫ୍ୟାନ୍, ତାକୁ ତାର ବ୍ୟବହାର କ'ଣ ପାଇଁ କରୁଛନ୍ତି?
ଯେହେତୁ ଗରମ ଅଧିକା ପଡ଼ୁଛି, ଗରମ ପାଇଁ ଫ୍ୟାନ୍ ବ୍ୟବହାର ହେଉଛି। ଆଉ ସିଲିଂ ଫ୍ୟାନ୍ ବି ଲାଗିଛି, ଷ୍ଟାଣ୍ଡ ଫ୍ୟାନ୍ ବି ବ୍ୟବହାର ହେଉଛି। କେତେବେଳେ ଭିତର ବାହାର ପବନ ଭିତରକୁ ଆଣିବାକୁ ପଡ଼ୁଛି, କେତେବେଳେ ଭିତର ଗ୍ୟାସ୍ ବି ବାହାରକୁ ବାହାର କରିବାକୁ ପଡ଼ୁଛି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ପରିବେଶଟାକୁ ଚାରିପାଖରେ ଆପଣ ଗଛ ସବୁ ରଖିଛନ୍ତି, ଫାଙ୍କା ରଖିଛନ୍ତି, ଆର କ'ଣ ଆପଣ କ'ଣ ଭାବୁଛନ୍ତି, ୟା ଦ୍ୱାରା ରହିବା ଦ୍ୱାରା କ'ଣ ଲାଭ ହେଉଛି?
ଠିକ୍ ଭେଣ୍ଟିଲେସନ୍ କୁକୁଡ଼ାଙ୍କ ପାଇଁ ନିହାତି ଦରକାର।
ରାଇଟ୍, ତେଣୁ ପ୍ରପର୍ ଭେଣ୍ଟିଲେସନ୍ ପାଇଁ ଆପଣ ତାକୁ ବ୍ୟବହାର କରୁଛନ୍ତି।
ଆଜ୍ଞା।
କୁକୁଡ଼ା ଫାର୍ମର ଘର ସବୁବେଳେ ଇଷ୍ଟ ୱେଷ୍ଟ ବା ପୂର୍ବ ପଶ୍ଚିମ ଦିଗକୁ ହେବା ଦରକାର, କାରଣ ବାୟୁ ଚଳାଚଳ ଭଲ ଭାବରେ ହୋଇପାରିବ। ଦ୍ୱିତୀୟରେ, ଦୁଇଟି ଫାର୍ମ ଘର ମଧ୍ୟରେ ଅତି କମ୍ରେ 50 ଫୁଟ ଦୂରତା ରହିବା ଦରକାର, ଅଦରୱାଇଜ୍ ନଚେତ୍ ଠିକ୍ ଭାବରେ ବାୟୁ ଚଳାଚଳ ହୋଇପାରିବ ନାହିଁ। କୁକୁଡ଼ା ଫାର୍ମ ଘରକୁ ଛାଡ଼ି ଅତି କମ୍ରେ ଦୁଇଟି ଘର ଆପଣମାନେ ତିଆରି କରିବା ଦରକାର, ଯଥା ଅତି କମ୍ରେ ଯଥା ଗୋଟିଏ ହେଉଛି ଦାନା ଗୃହ, ଆଉ ଗୋଟେ ହେଉଛି change room cum wash room। ତେଣୁ ଚେଞ୍ଜ ରୁମ୍ ବା ଯେଉଁଠିକି ଆପଣଙ୍କର ଚେଞ୍ଜ ଚାଞ୍ଜ କରିକିରି ଆପଣଙ୍କ ଲୁଗା କପଡ଼ା ଚେଞ୍ଜ କରିକି ନୂଆ କପଡ଼ା ବା ଅନ୍ୟ ଯେଉଁ ଫାର୍ମରେ ବ୍ୟବହାର କରୁଥିବା କପଡ଼ା ବା ଚପଲ ତାକୁ ପିନ୍ଧିକିରି ଫାର୍ମ ଭିତରକୁ ଯିବେ, ଯେଉଁଠିକି ସାନିଟାଇଜେସନ୍ ନିଜେ ହାତକୁ ଗୋଡ଼ ହାତକୁ କରିକିରି ଫାର୍ମ ଭିତରକୁ ପଶିବେ। ତେଣୁ ଏସବୁ ବାୟୋ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ମୁଖ୍ୟତଃ ବହୁତ ଆବଶ୍ୟକତା ରହିଛି। ବାୟୋ ସିକ୍ୟୁରିଟି ବିଷୟରେ ଆମେ ମଧ୍ୟ ଆଉ ଗୋଟିଏ ଭିଡ଼ିଓ କଲାବେଳେ ତାକୁ ମୁଁ ଡିଟେଲ୍ସ ଆପଣଙ୍କୁ ତା ବିଷୟରେ ବୁଝେଇବି। ତେଣୁ ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ ଘରର ସାଇଜ୍ କେଉଁ ଭଳିଆ ହେଇଥିବା ଦରକାର ତାକୁ ଆମେ ଦେଖିନେବା। ଆମେ ବର୍ତ୍ତମାନ ଦେଖିବା କୁକୁଡ଼ା ଫାର୍ମଟାକୁ କେଉଁ ଡିଜାଇନରେ ଆମେ କରିପାରିବା। ସେଥିପାଇଁ ଆପଣ ଯେତେବେଳେ କୁକୁଡ଼ା ଫାର୍ମ କଲାବେଳେ ଆପଣ ଦେଖିବେ ସବୁବେଳେ ଯେଉଁ ମାଟି ଲେୟାର ଠାରୁ ବା ଆମର ଭୂମି ଠାରୁ ସବୁବେଳେ 1 ଫୁଟ କିମ୍ବା 1.5 ଫୁଟ ହାଇଟ୍ରେ ଫାର୍ମଟାକୁ ସ୍ଥାପନ କରିବେ। ସବୁବେଳେ ମନେ ରଖିଥିବେ, 1 ଫୁଟ ବା 1.5 ଫୁଟ, 1 ଫୁଟରୁ 1.5 ଫୁଟ ହାଇଟ୍ ମିନିମମ୍ ଅତି କମ୍ରେ କରିବେ କୁକୁଡ଼ା ଫାର୍ମର ମୂଳଦୁଆଟାକୁ। ତାପରେ ଆପଣଙ୍କର ଆସନ୍ତୁ ଦେଖିବା ଘରର ଚଉଡ଼ା କେତେ ହେବା ଦରକାର। ଅତି କମ୍ରେ ଏ ଯେଉଁ ଘରର ଚଉଡ଼ା ନିଆଯାଇଛି, ଏ ଘରର ଚଉଡ଼ା ଅତି କମ୍ରେ ସାଧାରଣତଃ 20ରୁ 25 ଫୁଟ ରହିଲେ ଭଲ। ମ୍ୟାକ୍ସିମମ୍ ଆପଣ କଲେ 30 ଫୁଟ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଦେଖୁଛନ୍ତି, ଏଇ ଯେଉଁ 30 ମ୍ୟାକ୍ସିମମ୍ ଏଇ ୱାଇଡ଼ଟାକୁ ବା ଘରର ଚଉଡ଼ାଟାକୁ ଆପଣ ମ୍ୟାକ୍ସିମମ୍ 30 ଫୁଟ ପର୍ଯ୍ୟନ୍ତ ଯାଇପାରିବେ। 20ରୁ 25 ଫୁଟ ଭିତରେ ରହିଲେ ବହୁତ ଭଲ। ତାପରେ ଘରର ଉଚ୍ଚତା 12ରୁ 14 ସ୍କୋୟାର ଫୁଟ ଅତି କମ୍ରେ ରହିବା ଦରକାର।
ଯେହେତୁ ଆମର କୋଷ୍ଟାଲ ବେଲ୍ଟ ଅଛି ବା ଓଡ଼ିଶାରେ ଟିକେ ଟେମ୍ପରେଚର୍ ହାଇ ହେଉଛି, ସବୁବେଳେ ଆପଣମାନେ ପ୍ରିଫର୍ କରିବେ, ଚେଷ୍ଟା କରିବେ 14 ଫୁଟ ଘରର ହାଇଟ୍ ରଖିବା ପାଇଁ। ଅର୍ଥାତ୍ କୁକୁଡ଼ା ଘରର ଉଚ୍ଚତା ଦେଖୁଛନ୍ତି, ପୁରା ଟପ୍ରୁ ଏପର୍ଯ୍ୟନ୍ତ ନିଶ୍ଚିନ୍ତ 14 ଫୁଟ ରହିଲେ ବହୁତ ଭଲ। ତାପରେ ଆସିବା ଘରର ସାଇଡ଼୍ କାନ୍ଥ। କାନ୍ଥଟା ମିନିମମ୍ ଅତି କମରେ 8ରୁ 10 ଫୁଟ ରହିବା ଦରକାର। ଏଟାକୁ 8ରୁ 10 ଫୁଟ ରଖିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଘର କଲାବେଳକୁ ରୁଫ୍ ଯେଉଁ କରିବେ, ତାର ଯେଉଁ ବାହାରକୁ ଯେଉଁ ବାହାରିବ, ଘର କାନ୍ଥ ଠାରୁ ଯେଉଁ ଟିଣ ପକାନ୍ତୁ ବା ଆଜବେଷ୍ଟସ୍ ପକାନ୍ତୁ, ସେ ଯେଉଁ ପଦାକୁ ବାହାରିବ, ସେଇଟା ଅତି କମ୍ରେ 3 ଫୁଟରୁ 3.5 ଫୁଟ ବା 3 ଫୁଟ 6 ଇଞ୍ଚ ପର୍ଯ୍ୟନ୍ତ ବାହାରିବାଟା ବହୁତ ଭଲ। ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାଟା ବାହାରିଛି, କାହିଁକିନା ବର୍ଷା ଦିନେ ବର୍ଷା ପାଣି ପଡ଼ିକିରି ତଳେ ଛିଟିକା ମାରିକି ଘର ଭିତରକୁ ନଯାଏ। ସେଥିପାଇଁ ଆମକୁ ଏଇଟାକୁ 3 ଫୁଟରୁ 3.5 ଫୁଟ ଭିତରେ ରଖିବାକୁ ପଡ଼ିବ। ଅତି କମରେ 3 ଫୁଟ ରଖନ୍ତୁ, ମ୍ୟାକ୍ସିମମ୍ ସାଢ଼େ ଫୁଟ 3 ଫୁଟ ରଖିଲେ ବହୁତ ଭଲ। ଘରର ଏଇ ଯେଉଁ ମୂଳ ବେସ୍ଟା ହେଇଗଲା ପରେ ଆପଣ ଦେଖୁଛନ୍ତି, ଏଇ ଯେଉଁ କଡ଼ରେ 6 ଇଞ୍ଚ ମାତ୍ର ଉଠେଇବେ। 6 ଇଞ୍ଚରୁ 8 ଇଞ୍ଚ ଭିତରେ ରଖିବେ। ମ୍ୟାକ୍ସିମମ୍ 8 ଇଞ୍ଚ ପର୍ଯ୍ୟନ୍ତ ଯାଇପାରିବେ। 6ରୁ 8 ଇଞ୍ଚ ରହିବାଟା ବହୁତ ଭଲ। କାରଣ ଭିତରକୁ ଯଦି ଆମେ ଏଇଟାକୁ ହାଇଟ୍ କରିଦେବା ବା ଫୁଟେ କରିଦେବା କି 2 ଫୁଟ କରିଦେବା, ତାହେଲେ ଭେଣ୍ଟିଲେସନ୍ ପାଇଁ ବା ପବନ ବାୟୁ ଚଳାଚଳ ପାଇଁ ବହୁତ ଅସୁବିଧା ହେବ। କାହିଁକିନା କୁକୁଡ଼ାମାନଙ୍କର ହାଇଟ୍ ଯେହେତୁ କମ୍, ତେଣୁକରି ପବନଟା ଭିତରକୁ ଯାଇପାରିବନି। ଆଉ ଭିତରେ ଯେଉଁ ଆପଣଙ୍କର ଯେଉଁ ମ୍ୟାଟେରିଆଲ୍ସ ପଡ଼ିଥାଏ, ଲିଟର ମ୍ୟାଟେରିଆଲ୍ସ ଥିବ, ସିଏ ମଧ୍ୟ ପବନ ବାଜିବନି, ଡ୍ରାଏ ସହଜ ହେବ ନାହିଁ। ସେଥିପାଇଁ ଏଇଟାକୁ ମ୍ୟାକ୍ସିମମ୍ ଆମେ 6 ଇଞ୍ଚରୁ 8 ଇଞ୍ଚ ଭିତରେ ରଖିବା ଦରକାର। ଏଇଟା ସବୁ ଆପଣ ଜାଲି ଲଗାଇଦେବେ ଚାରିପାଖ ଯାକ, ଚେଷ୍ଟା କରିବେ ଜାଲି ଲଗାଇବା ପାଇଁ। ଆଉ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି ଯେ ଏଇଠି ଯେଉଁ ଦୁଆର ବନ୍ଧ କରିବେ, ଦୁଆର କୁକୁଡ଼ା ଘର ଭିତରକୁ ଯିବା ପାଇଁ ଯେଉଁ ଦୁଆର ରଖିବେ, କବାଟ ରଖିବେ, ସେ କବାଟ ମୁହଁରେ ଗୋଟେ ଫୁଟ୍ ବାଥ୍ କରିବେ, ମାନେ ଗୋଡ଼ ବୁଡ଼େଇକି ତା ଭିତରକୁ ଯିବେ। ସାଧାରଣତଃ ଦେଖାଯାଏ ବହୁତ ଲୋକ ଏଇଟା କରନ୍ତି ନାହିଁ, ବହୁତ ଚାଷୀ ଭାଇମାନେ ଏଟାକୁ ଭୁଲି ଯାଆନ୍ତି, କିନ୍ତୁ ଏଇଟାର ବହୁତ ଆବଶ୍ୟକତା ରହିଛି। ବାୟୋସିକ୍ୟୁରିଟି ବିଷୟରେ ମୁଁ ଯେତେବେଳେ ଆକୁ ଆଲୋଚନା କରିବି ଭିଡ଼ିଓରେ, ସେତେବେଳେ ଆଉ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, କାହିଁକିନା ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଏଇଟାକୁ ଆପଣ କଲାବେଳେ 3 ଫୁଟ ଚଉଡ଼ା, 3 ଫୁଟ ଚଉଡ଼ା କଲେ ବି ମଧ୍ୟ ଭଲ, କିନ୍ତୁ ଆପଣ ମିନିମମ୍ ଅତି କମ୍ରେ 2 ଫୁଟ ଚଉଡ଼ା କରନ୍ତୁ, 3 ଫୁଟ ଲମ୍ବା କରନ୍ତୁ। କାହିଁକିନା କବାଟ ଚଉଡ଼ାଟା ଜେନେରାଲି 3 ଫୁଟ ରହେ। ତେଣୁ 3 ଫୁଟ ଲମ୍ବା, 2 ଫୁଟ ଚଉଡ଼ା ଆଉ 3 ଇଞ୍ଚ ହାଇଟ୍ କରିବେ, ଯାହାଫଳରେ କି ତା ଭିତରେ ପାଣି ରହିପାରିବ। ତେଣୁ ଆମେ ପାଣି ରହିଲା ପରେ ବି ଗୋଟେ ଡ୍ରେନ୍, ଗୋଟେ କଣକୁ ଡ୍ରେନ୍ କଲା ଭଳିଆ ଏଠୁ ଗୋଟେ ଛୋଟ ପାଇପ୍ ଲଗେଇକିରି ଆମେ ବାହାରେ ଗୋଟେ ଟ୍ୟାପ୍ ଲଗେଇଦେବା, ଯାହାଫଳରେ କି ପାଣି ଦରକାର ପଡ଼ିଲେ ଡ୍ରେନ୍ ବି ହେଇଯିବ। ଆମକୁ ତା ଭିତରୁ ପାଣିଟାକୁ ଆଉ କାଢ଼ିବାକୁ ପଡ଼ିବ ନାହିଁ। ସିଧା ଟ୍ୟାପ୍ ଖୋଲିଦେଲେ ସେ ପାଣିଟା ପଳାଇବ, ପୁଣି ନୂଆ ପାଣି ଆ ଭିତରେ ଆମେ ଭରିପାରିବା। ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ଯେତେବେଳେ ବାୟୋ ସିକ୍ୟୁରିଟି ବିଷୟରେ ଆମେ ଆଲୋଚନା କରିବା। ତା ଭିତରେ ଆମେ କ'ଣ ଦେବା, କେମିତି ରଖିବା, ସେ ବିଷୟରେ ଆଲୋଚନା କରିବା। ତାପରେ ଆଉ ଗୋଟେ ବିଷୟ ଚିନ୍ତା କରନ୍ତୁ ଯେ ଯେତେବେଳେ ଆମେ କୁକୁଡ଼ା ଘରଟେ କରୁଛେ, ଏକ୍ଜଷ୍ଟ ଫ୍ୟାନ୍ଟା ବ୍ୟବସ୍ଥା କରିବା ନିହାତି ଦରକାର। ଏକ୍ଜଷ୍ଟ ଫ୍ୟାନ୍ ପ୍ରତ୍ୟେକ ଆଙ୍ଗେଲରେ ଆମେ ଏପଟ ଘରର ଏପଟେ ଏବଂ ଘରର ଶେଷରେ ସେଇଟା ବି ଦେବା ଦରକାର। ଏଇ ଯେଉଁ ଫ୍ୟାନ୍ଟା ଆମେ ରୋଷେଇ ଘର ପାଇଁ ବ୍ୟବହାର କରୁଛେ, ଏସବୁ ପାଇଁ କରୁଛେ, ଏ ଫ୍ୟାନ୍ ଗୁଡ଼ାକ ଏକ୍ଜଷ୍ଟ ଫ୍ୟାନ୍ କାମ କରିବ ନାହିଁ। ତେଣୁ ଗ୍ରୀନ୍ ହାଉସ୍ରେ ଯେଉଁ ବ୍ୟବହାର ହେଉଛି ବା ଇଣ୍ଡଷ୍ଟ୍ରିଆଲ୍ ଯେଉଁ ଏକ୍ଜଷ୍ଟ ଫ୍ୟାନ୍ ଅଛି, ତାକୁ ଲଗାଇବେ, ଯାହାଫଳରେ କି ସେ ତା ଭିତରୁ ସବୁ ଗ୍ୟାସ୍ ଗୁଡ଼ାକୁ ସବୁ ପଦାକୁ ବାହାର କରିଦେବ। ତେଣୁ ସାଧାରଣତଃ ଆମେ ଯେଉଁ କୁକୁଡ଼ା ଫାର୍ମଟେ କରୁଛେ ବା କରିବା ପାଇଁ ଯାଉଛେ, ତା'ର ଘରର ଲମ୍ବାଟା କେତେ ହୋଇଥିବା ଆବଶ୍ୟକତା ରହିଛି, ସେ ଦୃଷ୍ଟିରୁ ଆମେ ସବୁବେଳେ ଦେଖିବା ମ୍ୟାକ୍ସିମମ୍ 150 ଫୁଟ ପର୍ଯ୍ୟନ୍ତ ଯାଇପାରିବା। 100 ଫୁଟରୁ 150 ଫୁଟ ଭିତରେ ଗୋଟେ କୁକୁଡ଼ା ଫାର୍ମଟା ମ୍ୟାକ୍ସିମମ୍ ରହିବା ଦରକାର। ତାଠୁ ଅଧିକା ହେବା, ଲମ୍ବାଟା ହେବା ଠିକ୍ ନୁହେଁ, କାରଣ ଭେଣ୍ଟିଲେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ରହିଛି ବା ବହୁତ ଇସ୍ୟୁଜ୍ ଆସିବ। ତେଣୁ ସବୁବେଳେ ମନେ ରଖିଥିବେ, ମ୍ୟାକ୍ସିମମ୍ ଗୋଟେ ଗୋଟେ ସେଡ଼୍ 100 ଫୁଟ ବା ମ୍ୟାକ୍ସିମମ୍ କଲେ 150 ଫୁଟ ପର୍ଯ୍ୟନ୍ତ ଯାଇପାରିବା। 150 ଫୁଟ ଭିତରେ ରହିବାଟା ସବୁଠାରୁ ଭଲ।